ଆଉ ବୋଧହୁଏ ସେଇଟା ଆମ ପାଇଁ ସ୍ୱପ୍ନ। ଆଉ କିଏ ଡାକିବ? ଆଉ କେହି ଡାକିବେନି। ଦାମବାବୁଙ୍କୁ ବହୁତ ଇଏ କରୁଛୁ, ଆଉ ଡାକରା ଆସିବନି ତାଙ୍କର। ପାନ ଦାମବାବୁ ଯେଉଁଠି ଥିବେ, ତାଙ୍କର ଅନ୍ତରାତ୍ମା ନିଶ୍ଚିନ୍ତ ପାରାଦୀପବାସୀଙ୍କ ପାଇଁ ବୁଝିବ। ଏଇଟା ଆମ ପାଇଁ ସ୍ୱପ୍ନ ହେଇଗଲା, ଆମେ କେବେ ପରିପ୍ରକାଶ କରିପାରିବୁନୁ। ତାଙ୍କର ଯେଉଁ କହନ୍ତି ଦାମବାଣ, ଦାମବାଣ ବହୁତ ହୁଏ ଆପଣଙ୍କ ମିଡ଼ିଆ ସେଲ୍କୁ ଆଉ ଯିବ ନାହିଁ। ଆଜି ତାଙ୍କର ଶେଷ ଆଜି, କିନ୍ତୁ ତାଙ୍କର ଅନୁପସ୍ଥିତି ଆମେ କେବେ ଅନୁଭବ କରିପାରୁନୁ ଯିଏ ନାହାନ୍ତି ବୋଲି। ସେ ସବୁବେଳେ ପାଇଁ ଅଛନ୍ତି ଏବଂ ରହିବେ, ଚିରସ୍ମରଣୀୟ ହେଇକି ରହିବେ ଏରିଆବାସୀଙ୍କ ପାଇଁ। ଦାମବାବୁ ଅନେକ ସମୟରେ ଯେତେବେଳେ ଏରିଆକୁ ଯାଆନ୍ତି, ମୋତେ ଅନ୍ୟ ପକ୍ଷେ ଫୋନ୍ କରନ୍ତି। ମୁଁ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥାଏ, ଏରିଆକୁ ତାଙ୍କୁ ନେଇକରି ଯାଏ। ମାନେ ଦେହ ଖରାପ ଭିତରେ ସେ ଅନେକ ଥର ମଧ୍ୟ ଯାଇଛନ୍ତି ଏରିଆକୁ। ଏବେ କୁଜଙ୍ଗରେ ଗୋଟେ ସମାବେଶ ହେଇଥିଲା, ସେ ସମାବେଶରେ ମଧ୍ୟ ଯାଇକରି ସିଏ କହିଥିଲେ, ଏଇ ସମାବେଶରେ ମୁଁ ଆସିନି କୌଣସି ଭାଷଣ ଦେବା ପାଇଁ କି ଏଇଟା ଗୋଟେ ସଭାମଞ୍ଚ ନୁହଁ, ମୁଁ ମୋର ଲୋକଙ୍କୁ ଦେଖିବା ପାଇଁ ଆସିଛି ଏବଂ ଲୋକମାନେ ମୋତେ ଯିଏ ଭଲ ପାଆନ୍ତି ସିଏ ମଧ୍ୟ ମୋତେ ଦେଖିବେ ଏବଂ ମୁଁ ଆସିଛି ବୋଲି ଯେଉଁ ପ୍ରଚାର ପ୍ରସାର ହେଇଥିଲା, ସେଥିପାଇଁ ଆଜି ଏଇ ସମାବେଶରେ ସମସ୍ତେ ହେଇଛନ୍ତି ମୋତେ ଦେଖିବା ପାଇଁ। ତେଣୁକରି ମୋ ଅନୁଗତମାନେ ଆସିଛନ୍ତି, ମୁଁ ତାଙ୍କୁ ଦେଖିବି, ସିଏ ମୋତେ ଦେଖିବେ। ଏଇ ଆଦାନ ପ୍ରଦାନ କେବଳ ଆଖି ମାଧ୍ୟମରେ ହଉ, ଆଉ ମୁଁ ଏଠି କିଛି ଆଉ ବେଶୀ ବକ୍ତବ୍ୟ ଦେବିନି। ଏହା କହିକିରି ସେ ମଞ୍ଚରୁ ଦୁଇ ପଦ କହିକିରି ଓହ୍ଲେଇଥିଲେ। ଶେଷ ଥର ପାଇଁ ଏଇ ଖୁବ୍ ନିକଟରେ 5 ଦିନ ତଳେ ମୋତେ ଫୋନ୍ କରିଥିଲେ, 3 ମିନିଟ୍ କଥା ହେଇଥିଲେ। କହିଲେ ଟିକେ ବା ଏସବୁ କ'ଣ ଏରିଆରେ ଚାଲିଛି ମୋ କାନକୁ ଆସୁଛି, ମୁଁ ତ କାଲି ଡିସଚାର୍ଜ ହେଇକି ଆସିଲି, ଆଉ ତୁ ଟିକେ ଆସେ, ବସିବା, ଆଲୋଚନା କରିବା, ଆଲୋଚନା କରି ମୁଁ ଟିକେ ପାରାଦ୍ୱୀପ ଟିକେ ଯାଆନ୍ତି। ମୁଁ କହିଲି ହଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିନ୍ତ ପାରାଦ୍ୱୀପ ଯିବେ, ଏହା ମଧ୍ୟ କହିଥିଲେ। ଏବଂ ଏହା କହିବାର ଠିକ୍ ସେଇଦିନ ରାତିରେ ତାଙ୍କର ଏଇଭଳି ହୃଦଘାତ ହେଇଥିଲା, ଯାହାଦ୍ୱାରା କି ତାଙ୍କୁ ପୁଣି ପୁନର୍ବାର ମେଡ଼ିକାଲ ନେଇଯାଇଥିଲୁ। ମେଡ଼ିକାଲରେ ସେ ଇଏ ହେଇକିରି ଆଜି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ଆଉ ବୋଧହୁଏ ସେଇଟା ଆମ ପାଇଁ ସ୍ୱପ୍ନ। ଆଉ କିଏ ଡାକିବ? ଆଉ କେହି ଡାକିବେନି। ଦାମବାବୁଙ୍କୁ ବହୁତ ଇଏ କରୁଛୁ, ଆଉ ଡାକରା ଆସିବନି ତାଙ୍କର। ପାନ ଦାମବାବୁ ଯେଉଁଠି ଥିବେ, ତାଙ୍କର ଅନ୍ତରାତ୍ମା ନିଶ୍ଚିନ୍ତ ପାରାଦୀପବାସୀଙ୍କ ପାଇଁ ବୁଝିବ।